ଦିବ୍ୟା, ତମେ କାନ୍ଦୁଛ?
ନା, ମୁଁ କାନ୍ଦୁନି। ମୁଁ କାହିଁକି କାନ୍ଦିବି?
କ'ଣ ଭାବିଛ, ତମେ ଏମିତି କିଛି କହିଦେଲେ ମୁଁ ତମ କଥାକୁ ବିଶ୍ୱାସ କରିଯିବି? ମୁଁ ବହୁତ ଭଲ ଭାବରେ ଜାଣିଛି ତମେ କାହିଁକି କାନ୍ଦୁଛ। ସରି ଦିବ୍ୟା, ଆଜି ମୋ ପରିବାର ପାଇଁ ତମକୁ ଆଉ ତମ ପରିବାର ଲୋକଙ୍କୁ ଯେଉଁ କଷ୍ଟ ସହିବାକୁ ପଡ଼ିଲା, ସେଥିପାଇଁ ସରି।
ନା ଆଲୋକ, ତମେ ମତେ ଭୁଲ ଭାବୁଛ। ମୁଁ ତମ ପରିବାର ଲୋକଙ୍କର କଥା ପାଇଁ କାନ୍ଦୁନି। ମୋ ଆଖିରେ ଲୁହ ଆସିବାର କାରଣ କିଛି ଅଲଗା ଅଛି। ମୁଁ ଏମିତି ଏକ କାରଣ ପାଇଁ କାନ୍ଦୁଛି ଯୋଉଟା ମୁଁ ତମ ଆଗରେ ହୁଏତ କେବେ ବି କହିପାରିବିନି, କେବେ ବି ନୁହେଁ।
ମୁଁ ତମ ଆଖିରେ ଟୋପାଏ ବି ଲୁହ ଦେଖିପାରିବିନି ଦିବ୍ୟା। ତମ ଆଖିରେ ଲୁହ ଦେଖିଲେ ମୋ ମନକୁ କେତେ କଷ୍ଟ ହୁଏ ସେ କଥା କେବଳ ମୁଁ ଜାଣିଛି। ପ୍ଲିଜ୍ ତମେ ଆଉ କାନ୍ଦନି। ଆଉ ମୁଁ ତୁମକୁ କଥା ଦେଉଛି, ଯେ ପର୍ଯ୍ୟନ୍ତ ମୁଁ ଅଛି ଏ ଦୁନିଆରେ କେହି ବି ତମ ମନରେ କଷ୍ଟ ଦେଇପାରିବେନି। ଯଦି କେହି ବି ତମକୁ କଷ୍ଟ ଦେବାକୁ ଚେଷ୍ଟା କରେ, ପ୍ରଥମେ ତାକୁ ଏ ଆଲୋକ ମଙ୍ଗରାଜର ସାମ୍ନା କରିବାକୁ ପଡ଼ିବ। ଆଜିଠୁ ତମର ସବୁ ଦୁଃଖ କଷ୍ଟ ହେଉଛି ମୋର, ଆଉ ମୋର ସବୁ ସୁଖ କେବଳ ତମର।